ନମସ୍କାର ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଆଲଫାବେଟ୍ ଟେଷ୍ଟ ଓ ନମ୍ବର ଟେଷ୍ଟର ଆମେ ଆଲଫାବେଟ୍ ଟେଷ୍ଟଟା ନମ୍ବର ମାନେ କର୍ମା। ତ ପ୍ରଶ୍ନ 1, in the English alphabet find the position of T from right. ତ ରାଇଟ୍ ବା ଡାହାଣ ଆଡ଼ୁ ଆମେ ଟିର ସ୍ଥାନ କେତେ ଯେ ବହରାମା କେମିତି ଇଂଲିଶ ଆଲଫାବେଟ୍ରେ। ତ position of T from right, ତ ରାଇଟ୍ ଆଡ଼ୁ କେତେ? ତ ରାଇଟ୍ ଆଡ଼ୁ ବରାବର ଆମେ ଲେଫ୍ଟ ଆଡ଼ୁ କେତେ ବରେଇ ଦଉ। ତ ଲେଫ୍ଟ ଆଡ଼ୁ କେତେ? ଲେଫ୍ଟ ଆଡ଼ୁ ଟିର ପୋଜିସନ୍ 20। ରାଇଟ୍ ଆଡ଼ୁ ବହରାବା ଆମେ କାଁ କରିବାକୁ ପଡ଼ବା ଯେ ଆମେ ଜାଣିଛୁଁ ଯେ ଗୋଟେ ଲେଟର୍ର ରାଇଟ୍ ଆଡ଼ୁ ଯେତେ ପୋଜିସନ୍ ହେସି ଆଉ ଲେଫ୍ଟ ଆଡ଼ୁ ଯେତେ ପୋଜିସନ୍ ହେସି, ସେ ଦୁଇଟାକେ ମିଶେଇ ଦେଲେ କେତେ ହେସି? 27 ହେସି। ତ ଆମେ ପୋଜିସନ୍ ଅଫ୍ ରାଇଟ୍ ଦେଖମା, ଫ୍ରମ୍ ରାଇଟ୍ ଦୁଇ ଲୋକର ସମ୍ କେତେ ହେସି? 27 ହେସି। ତ ସେଥିର୍ଲାଗି ଆମେ କାଁ କର୍ମା, 27ରୁ ବିଯୋଗ କରିଦେମା। ଫ୍ରମ୍ ଲେଫ୍ଟରୁ 20, ତ 20କେ ଆମେ କାଁ କର୍ମା, ବିଯୋଗ କରିଦେଲେ ଆମେ ଫ୍ରମ୍ ରାଇଟ୍ଟା ପାଇମା। ତ 27ରୁ ଯଦି ଆମେ 20କେ ବିଯୋଗ କରିଦେମା ତ ଉତ୍ତର କେତେ ଆସବା? ଉତ୍ତର ଆସିଯିବା କେତେ? 7। କେତେ ହେବା? 7 ନମ୍ବର ପୋଜିସନ୍ରେ ଅଛେ ରାଇଟ୍ ଆଡ଼ୁ। ଓକେ, ତ ଏତାର ଉତ୍ତର ହେଇଯିବା ଅପସନ୍ ବି। ତାପରେ ଆମେ ଯିମା ପ୍ରଶ୍ନ 2। ପ୍ରଶ୍ନ 2 କାଁ ବୋଲଛେ ଯେ in the English alphabet find the position of N from left. ତ ଲେଫ୍ଟ ଆଡ଼ୁ ଏନ୍ର ପୋଜିସନ୍ କେତେ? ଲେଫ୍ଟ ବାମ ଆଡ଼ୁ, ବାମ ଆଡ଼ୁ ବରାଟା ବହୁତ ଆସାନ, 14 ଏକା ହେବା ବାମ ଆଡ଼ୁ। ତାପରେ 3 ନମ୍ବର ଯେ which letter is ninth from right in the English alphabet. ତ ରାଇଟ୍ ଆଡ଼ୁ 9 ନମ୍ବର ଲେଟର୍ ତାର ମାନେ କେନ୍ଟା ବୋଲି ଆମକୁ କହିଛେ। ଓକେ, 9 ନମ୍ବର କେନ୍ଟା ବୋଲଛେ, ତ ଆମେ କାଣା ପଢ଼ାମା ଯେ ନାଇନ୍ଥ ଫ୍ରମ୍ କାଁ ବୋଲଛେ ଆମକୁ ରାଇଟ୍ ବୋଲିଛେ। ତ ଇ ନମ୍ବର ଆମେ କାଁ କର୍ମା, ନାଇନ୍ଥ ଫ୍ରମ୍ ରାଇଟ୍ ଅର୍ଥାତ୍ ଆମେ କାଁ କରିଦେମା, ଲେଫ୍ଟ ଆଡ଼ୁ ବାହାରବା ଲାଗି ଆସେନ ହେସି। ତ ନାଇନ୍ଥ ଫ୍ରମ୍ ରାଇଟ୍ ବୋଲେ ଆମେ କାଁ କର୍ମା, 27ରୁ 9 ଯଦି କାଟିଦେମା ତ ଆମେ ଲେଫ୍ଟ ଆଡ଼ୁ କେତେ ଇଏ ପାଇଯିମା। 27ରୁ 9 ଗଲେ କେତେ? 18। ତ 18 ଫ୍ରମ୍ ଲେଫ୍ଟ। ତ ଆମକୁ ରାଇଟ୍ ମାଗିଥିଲା, ଆମେ କାଁ କର୍ମା, ଲେଫ୍ଟ ଆଡ଼ୁ ବହରାମା। ତ 18 ଫ୍ରମ୍ ଲେଫ୍ଟ କେନ୍ ଲେଟର୍ ଅଛେ? ଆର୍ ଅଛେ। ଫ୍ରମ୍ ଲେଫ୍ଟ କେନ୍ଟା? ଆର୍। ତ ଏତାର ଉତ୍ତର ହେଇଗଲା ଆର୍। ତାପରେ ନେକ୍ସଟ କ୍ୱେଶ୍ଚନ୍କେ ଆମେ ଯିମା। 4 ନମ୍ବର କ୍ୱେଶ୍ଚନ୍ କାଁ ବୋଲଛି ଯେ find the letter which is 19th from the right in the English alphabet. Right ଆଡ଼ୁ 19th ନମ୍ବରରେ କେନ୍ଟା ଅଛି? ସେଇ ସେମ୍ ନମ୍ବର। ତ ଆମକୁ ଯଦି ଫ୍ରମ୍ ରାଇଟ୍ ବୋଲିଛେ ତ ଆମେ କାଁ କର୍ମା, ଯଦି ଫ୍ରମ୍ ରାଇଟ୍ ବୋଲିଥିଲେ ଆମେ କାଁ କର୍ମା, ଲେଫ୍ଟ ବହରାବାଲେ ଲେଫ୍ଟ ଆଡ଼ୁ ଆସେନ ହେସି ନା, ଲେଫ୍ଟ ବହରାବାଲେ ଆମେ କାଁ କର୍ମା, 27ରୁ 19କେ କାଟିଦେମା। 27ରୁ କାଟବାର କାରଣ ଏଇଟା ଯେ ଗୋଟେ ଲେଟର ଲେଫ୍ଟ ଆଡ଼ୁ ଯେତେ ପୋଜିସନ୍ ଆଉ ରାଇଟ୍ ଆଡ଼ୁ ଯେତେ ପୋଜିସନ୍ କେତେ 27 ଆସି, ସେଥିର୍ଲାଗି 27ରୁ କାଟିଦେସୁଁ। ତ 27ରୁ 19 ଗଲେ 8। ତ 8 ଫ୍ରମ୍ ଲେଫ୍ଟ କେନ୍ ଲେଟର୍ ଅଛେ? ଏଚ୍ ଅଛେ। କେନ୍ ଲେଟର୍? ଲେଫ୍ଟ ଆଡ଼ୁ ଏଚ୍ ଅଛେ, 8 ନମ୍ବର ଲେଟର୍। ତ ତାର ଉତ୍ତର ହେଇଯିବା ଅପସନ୍ ସି, ଏଚ୍ ହେଲା। ତାପରେ ପ୍ରଶ୍ନ ନମ୍ବର 5 ଯେ in the English alphabet which letter is 11th from right. ସେଇ ସେମ୍ କ୍ୱେଶ୍ଚନ୍, ଆମକୁ 11th from right ଦେଇଛେ, ତ ଆମେ କାଁ କର୍ମା, ଫ୍ରମ୍ ଲେଫ୍ଟ ପୋଜିସନ୍ କେତେ ବହରେ ଦେଲେ ତାର ଉତ୍ତର ପାଇଯିମା। ତ 11 ଫ୍ରମ୍ ରାଇଟ୍, ତ ଫ୍ରମ୍ ଲେଫ୍ଟ କେତେ ନମ୍ବର ଲେଟର୍ କରବା ଲାଗି ଆମକୁ କାଁ କରିବାକୁ ପଡ଼ବା? 27ରୁ ବିଯୋଗ କରିବାକୁ ପଡ଼ବା 11କେ। ତ 27ରୁ ଯଦି 11 ଯିବା ତ ତାର ଉତ୍ତର କେତେ ହେଇଯିବା? 16। ତ 16 from left, 16 from left କେନ୍ ଲେଟର୍ ଅଛେ? ପି। କେନ୍ ଲେଟର୍ ହେବା?
ଲେଫ୍ଟ ଆଡ଼ୁ 16 ନମ୍ବର ଲେଟର କେନ୍ଟା ହେବା? P। ତ ତାର ଅପସନ୍ ହେଇଯିବା B ହେଇଯିବା ସଠିକ୍ ଉତ୍ତର। ତାପରେ 6 ନମ୍ବର ଯେ find the letter that comes 6 to the left of S in the English alphabet. ତ ଇଂଲିଶ ଆଲଫାବେଟ୍ରେ ଏସ୍ର ଲେଫ୍ଟ ଆଡ଼େ, ତ ବାମ ଆଡ଼େ 6 ନମ୍ବର ଲେଟର କେନ୍ଟା ବୋଲି ଆମକୁ ମାଗିଛେ। ତ ପହଲା ଆମେ ଇ କ୍ୱେଶ୍ଚନ୍ ଲେଫ୍ଟ ଆଡ଼େ, ଇଆଡ଼େ ଲେଫ୍ଟ ଆଡ଼କେ ଯିମା ଆମେ। ତ ଇନ ଆମକୁ ଇ କ୍ୱେଶ୍ଚନ୍ ଆମେ କାଁ କରା, ପହଲା ଏସ୍ର ପୋଜିସନ୍ କେତେ ଯେ ବହରାମା। ଏସ୍ର ପୋଜିସନ୍ କେତେ? 19। ଲେଫ୍ଟ ବୋଲିଥିଲେ ଆମେ କାଁ କର୍ମା? ମାଇନସ୍ କର୍ମା। ଲେଫ୍ଟ ବୋଲିଥିଲେ କାଁ କର୍ମା ଆମେ? ଯେତେ ବୋଲିଥିବା ସେତେ ମାଇନସ୍ କର୍ମା। ତ କେତେ ହେଇଗଲା? 19ରୁ 6 ଗଲେ କେତେ? 13। ତ 13 ନମ୍ବର ଲେଟର କେତେ? 13 ନମ୍ବର ଲେଟର କେନ୍ଟା? 13 ନମ୍ବର ଲେଟର ହେଉଛି M। ତ ଏଟାର ଉତ୍ତର ହେଇଯିବା କେତେ? ଅପସନ୍ ସି, M ହେଇଯିବା ସଠିକ୍ ଉତ୍ତର ହେଲା। ତାର 7 number, which letter is 6 to the right of R in the English alphabet? ତ ଆମକୁ କାଁ ବୋଲଛି, ଇଂଲିଶ ଆଲଫାବେଟ୍ ଆର୍ ର ରାଇଟ୍ ଆଡ଼କେ 6 ନମ୍ବର ଲେଟର କେନ୍ଟା ବୋଲି ପଚରେଇଛେ। ଠିକ୍ ରାଇଟ୍ ଆଡ଼କେ ବୋଲେ ଆମେ ରାଇଟ୍ ଆଡ଼େ, ଡାହାଣ ଆଡ଼କେ ଯିମା। ହେଲା, ତ ଆମକୁ ପହଲା କାଁ କରବାକେ ପଡ଼ବା? ଆର୍ ପୋଜିସନ୍ କେତେ? ଇଂଲିଶ ଆଲଫାବେଟ୍ରେ ଆର୍ ପୋଜିସନ୍ ହଉଛେ କେତେ? 18। ତ ରାଇଟ୍ ଆଡ଼କେ ବୋଲଛେ ବେଲେ ଆମେ କାଁ କର୍ମା? ପ୍ଲସ୍ କର୍ମା। ଯେନ୍ଟା କହିଥିବା ସେତେ ପ୍ଲସ୍ କର୍ମା। କେତେ କହିଛେ? 6 ବୋଲଛେ। ତ ଆମେ କାଁ କର୍ମା? 6 ବା 6 ଆମେ କାଁ କର୍ମା? ଏଡ଼୍ କର୍ମା। ରାଇଟ୍ ବୋଲଥିଲେ ଏଡ଼୍ କର୍ମା। ତ 18 ଆର୍ 6 ମିଶିଲେ କେତେ ହେଇଯିବା? 24। ତ 24 ନମ୍ବର ଲେଟର କେନ୍ଟା? 24 ନମ୍ବର ଲେଟର ହଉଛେ X। ତ ତାର ସଠିକ୍ ଉତ୍ତର କେନ୍ଟା? ଅପସନ୍ ଡି, X ହେଇଯିବା ସଠିକ୍ ଉତ୍ତର। ତାପରେ 8 ନମ୍ବର ଏ କାଣା? Find the letter that comes 9 to the right of H in the English alphabet. ସେ ସମାନ ନମ୍ବର ଦେଇଛେ। ତ H right ଆଡ଼କେ ଯିମା ବୋଲେ ଆମେ କାଁ କର୍ମା? ପହଲା H ର ପୋଜିସନ୍ କେତେ? ରାଇଟ୍ ଆଡ଼କେ ଯିମା, ତ H ର ପୋଜିସନ୍ କେତେ? 8। ରାଇଟ୍ ବୋଲଛେ ବୋଲେ କାଁ କର୍ମା? ଏଡ଼୍ କର୍ମା। କେତେ ଦେଇଛେ? 9। ବୋଲେ 9 କାଁ କର୍ମା? ମିଶେଇ ଦେମା। ବୋଲେ 9 ଆର୍ 8 ଆର୍ 9 ମିଶେଇଲେ କେତେ ହେଇଯିବା? 17। ତ 17 ନମ୍ବର ଲେଟର କେନ୍ଟା? 16 ନମ୍ବର P ବୋଲେ 17 ନମ୍ବର ଲେଟର କେନ୍ଟା? 17 ନମ୍ବର ଲେଟର Q। ତ ଅପସନ୍ ବି Q ହେଇଯିବା ଏତାର ସଠିକ୍ ଉତ୍ତର। ତାପରେ 9 ନମ୍ବର ଯେ if the English alphabet is written in backward order, backward order ଯେ ଲେଖା ହେଇଥିବା, ତ which letter will be fourth to the left of letter O? ଯଦି ବ୍ୟାକୱାର୍ଡ଼ ଅର୍ଡ଼ରରେ ଲେଖା ହେଇଥିବା, ତ O ର ଲେଫ୍ଟ ଏକରେ 4 ନମ୍ବର ଲେଟର କେନ୍ଟା ବୋଲି ଆମକୁ ମାଗିଛେ। ତ ଏନ୍ତା ନମ୍ବର ଆମେ କାଁ କର୍ମା? ଚେଞ୍ଜ କର୍ମା। କାଣା ଚେଞ୍ଜ କର୍ମା? ଯେତେବେଳେ ଆମକୁ ବ୍ୟାକୱାର୍ଡ଼ ବୋଲଛେ ବେଲେ ଆମେ ତାହାକେ କାଁ କର୍ମା? ଫରୱାର୍ଡ଼ କରିଦେମା। ହେଲା, କାଁ କରି ଫରୱାର୍ଡ଼ ଯେତେବେଳେ ଆମେ କର୍ମା, ଫରୱାର୍ଡ଼ ବୋଲେ ସିଧା ସିଧା, ଯେନ୍ଟା ABCD, ଆମକୁ ଆସାନ ହେସି ପୋଜିସନ୍ ବହରାବାର୍ ଲାଗି। ତ ବ୍ୟାକୱାର୍ଡ଼ ବୋଲଛେ ବେଲେ ଆମେ ପହଲା କାମ କାଣା? ଫରୱାର୍ଡ଼ କରିଦେମା। ହେଲା, ତ ଆମେ ଲେଖିଦେମା ଇନ ଯେ ଫରୱାର୍ଡ଼ ଅର୍ଡ଼ର, ଫରୱାର୍ଡ଼ ଅର୍ଡ଼ର ହିସାବେ ଆମେ ଓର ପୋଜିସନ୍ କେତେ ଯେ ବହରେଇ ଦେମା। ହେଲା, ଫରୱାର୍ଡ଼ ଅର୍ଡ଼ରରେ ଓର ପୋଜିସନ୍ କେତେ? ଓର ପୋଜିସନ୍ ହେଉଛି 15। ତାପରେ କାଁ ବୋଲଛେ? ଲେଫ୍ଟ ବୋଲଛେ, ତ ଲେଫ୍ଟକେ ଆମେ କାଁ କରିଦେମା? ରାଇଟ୍ ବନେଇଦେମା। ଲେଫ୍ଟକେ ରାଇଟ୍ ବନେଇଦେମା। ତ ଲେଫ୍ଟଟା ରାଇଟ୍ ହେଇଗଲା, ଅର୍ଥାତ୍ ଓର ରାଇଟ୍କେ କେତେ ବୋଲଛେ? ନାଇଁ କାଁ? ଓର ରାଇଟ୍କେ କେତେ ନମ୍ବର ବୋଲଛେ? 4 ନମ୍ବର। ତ ରାଇଟ୍କେ ଆମେ ରାଇଟ୍ 4 ହେଇଯିବା, ତ ମିଶେଇ ଦେମା ହେଲେ କେତେ? 15 4 କେତେ? 15 4 ହେଉଛି 19। ତ ତାର ସଠିକ୍ ଉତ୍ତର କେତେ? 19 ନମ୍ବର ଲେଟର କେନ୍ଟା ହେଇଯିବା?
19 ନମ୍ବର ଲେଟର ହେଇଯିବା କେନ୍ଟା? ଏସ୍। ତ ଅପସନ୍ ବି ହେଇଯିବା ତାର ସଠିକ୍ ଉତ୍ତର। ତାପରେ 10 number, if the English alphabet is written in backward order, then which letter will be 6 to the left of letter H? ସେଇ ସେମ୍ ନମ୍ବର, ବ୍ୟାକୱାର୍ଡ଼ ବୋଲଛେ, ଆମେ ଫରୱାର୍ଡ଼ କରିଦେମା। ତ ଫରୱାର୍ଡ଼ ଅର୍ଡ଼ରରେ ଏଚ୍ ର ପୋଜିସନ୍ କେତେ ଆମେ ବହରେଇ ଦେମା। ତ ଏଚ୍ ର ପୋଜିସନ୍ କେତେ? 8। ତାପରେ ଯଦି ଫରୱାର୍ଡ଼ ବେଲେ ଲେଫ୍ଟଟା କାଣା ହେଇଯିବା? ରାଇଟ୍ ହେଇଯିବା। ତ ଲେଫ୍ଟଟା ହେଇଗଲା ରାଇଟ୍। ରାଇଟ୍ ଆଡ଼କେ କେତେ? ରାଇଟ୍ ଆଡ଼କେ କେତେ? 6। ତ 6 ଆମେ କାଁ କର୍ମା? ମିଶେଇ ଦେମା। ବୋଲେ 8 6 କେତେ ହେଇଗଲା? 8 6 14। ତ 14 ନମ୍ବର ଲେଟର କେନ୍ଟା? 14 ନମ୍ବର ଲେଟର ହଉଛେ, ତ ଏନ୍ ହେଇଗଲା ତାର ଉତ୍ତର। ତ ଅପସନ୍ କେତେ? ଏନ୍ ହେଇଗଲା ଉତ୍ତର। ତ ଅପସନ୍ ଏ ହେଇଯିବା ତାର ସଠିକ୍ ଉତ୍ତର। ତ ମୋର ପ୍ରିୟ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ଏବଂ କିଛି ଡାଉଟ୍ ରହିଲେ କମେଣ୍ଟରେ ଲେଖି ଜଣାଇବେ।